ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଫେର ଆଉ ଥରେ ଆଉ ଗୋଟେ ଦିନର ଭିଡ଼ିଓ ନେଇକିରି। ଆଜି ଡେଟ୍ ହେଉଛି 28 ତାରିଖ ଆଉ ଆଜି ବର୍ତ୍ତମାନ ବାଜିଲାଣି 6:30। 6:30ରେ ମୁଁ ବାହାରିଲାଣି। କୁଆଡ଼େ ଯିବି? ଚାଲ ସାଇଟ୍ ସିନ୍ ବୁଲିବାକୁ ଯିବି। ତ ସାଇଟ୍ ସିନ୍ ବୁଲିବାକୁ ଗଲାବେଳକୁ ଆମେ ଦେଖ ତିନି ଜଣ ଯାକ ରେଡ଼ି ହେଇଯାଇଛୁ ଆଉ ମୁଁ ଏ କୁର୍ତ୍ତୀଟା ପିନ୍ଧିକି ଯାଉଛି। ତ ଚାଲ ତାହେଲେ ବାହାରି ଯିବା, ବାହାରିକିରି ବସ୍ ଷ୍ଟାଣ୍ଡରେ ଯାଇକିରି କଥାବାର୍ତ୍ତା ହେବା। ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି। ବର୍ତ୍ତମାନ ପାଇଁ ଆମେ ଆସିଗଲୁ ଚକ୍ରତୀର୍ଥ ରୋଡ଼। ଚକ୍ରତୀର୍ଥ ରୋଡ଼ ଏଇଠୁ ସବୁ ବସ୍ ଛାଡ଼େ। ଯେତେ ବସ୍ ଦେଖୁଛ ସବୁ ଏମାନେ ସାଇଟ୍ ସିନ୍ ଯିବେ ବୁଲିବା ପାଇଁ। ଆଉ ଆମେ ଯିବୁ ଏଇ ବସ୍ଟା। ବସ୍ଟା ବର୍ତ୍ତମାନ ପାଇଁ ଆମର ଠିକ୍ ହେଇଛି। କ'ଣ କହୁଛନ୍ତି ଏଇଟା ଚିଲିକା ଯିବା ବସ୍, କାହିଁକିନା ତାଙ୍କର ଏଇ ବସ୍ଟା ପୁରା ଫୁଲ୍ ହେଇଯାଇଛି। ଆଉ ଯଦି ଏ ବସ୍ରେ ଲୋକ ହେବେ ତାହେଲେ ତ ଏଇ ବସ୍ଟା ଯିବ, ନଚେତ ଫେର ବସ୍ ଚେଞ୍ଜ କରିବାକୁ ପଡ଼ିବ। ଜାଣିନି ଏଇନେ କ'ଣ ହେବ। ତ ଚାଲ ବସ୍ରେ ବସିବା। ଭଗବାନଙ୍କର ଜାଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯେଉଁ ବସ୍ରେ ବସିଥିଲୁ ସେ ବସ୍ରେ ତ ଆଜି ଆଉ ଯାଉନୁ। ବର୍ତ୍ତମାନ ସେ ବସ୍ରୁ ଚେଞ୍ଜ କରିକି ଆମକୁ ଆଉ ଗୋଟେ ବସ୍ରେ ବସେଇଲା। ଏବେ ଆମେ ଯାଉଛୁ ଏସି ବସ୍ରେ। ତ ସେ ବସ୍ଟା ଏଇ ବସ୍ଟା ନୁହଁ, ଏଇ ଯେ ଏଇ ବସ୍ଟା ଏମିତିକିଆ ଗୋଟେ ଅଲଗା ବସ୍ରେ ବସିଲୁ। ଚାଲ ତାହେଲେ ଯିବା।
सभी लोग गए हो। तो जगन्नाथ मंदिर के अंदर कितने भगवान देखने के लिए मिलता है? जगन्नाथ मंदिर के अंदर कितने भगवान देखने के लिए मिलते हैं? हमेशा के लिए तीन क्वेश्चन रहता है हमारी तरफ से। तो पहला क्वेश्चन है, जगन्नाथ मंदिर के अंदर कितने भगवान देखने के लिए मिलता है?
ବର୍ତ୍ତମାନ ପାଇଁ ଆମେ ଯାଉଥିଲୁ ତ ଗାଇଡ୍ସ କହିଲା ଯେ ଏଇ ସମୁଦ୍ର କୂଳରେ ଓହ୍ଲେଇବା ପାଇଁ, ମାନେ କୋଣାର୍କ ପାଖାପାଖି, କୋଣାର୍କ ହେଇନୁ ଆମେ। ତ ସମୁଦ୍ର କୂଳ ଏଇଠି ଆସିକିରି ଛିଡ଼ା ହେଲୁ। ଏ ଖାଲି ବିକଳ ହେଉଛନ୍ତି ଫଟୋ ଉଠେଇବେ ବୋଲି, କ'ଣ କରିବା? ତ ଚାଲ, ଏଇ ଦେଖ କ'ଣ ହେଉଛି। ସେ କାଲି ରାତି ସାରା ବାନ୍ତି କରିଛି ଇଏ। ତ ଚାଲ ଟିକେ ଫଟୋ ଉଠେଇଦେବା। ଆଉ ଆମେ ଏଇନା ବର୍ତ୍ତମାନ ପାଇଁ କୋଣାର୍କ ସନ୍ ଟେମ୍ପଲ୍ ପାଖକୁ ଆସିଛୁ। ତ ବର୍ତ୍ତମାନ ମନ୍ଦିରକୁ ଯିବୁ। ତ ଏଠି ସାଙ୍ଗ କ'ଣ କରୁଛି, ଗୋଟେ ପଇଡ଼ ପିଉଛି। ସମସ୍ତେ ଗଲେଣି ଭାରି ଭିତରକୁ, ଆମେ ଆମର ଯିବା ବାକି ଅଛି। ଏଇନା ଦହିବରା ଟିକେ ଖାଇ ବୋଲି ପ୍ରବଳ ଭୋକ ହେଲାଣି। ଆଡ଼େ ଆଙ୍କୁ ଦେଖ, ଆଙ୍କର ସରୁନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଚାଲିଲୁ, ଟିକେ ଦହିବରା ଆଗ ଖାଇବି, ତାପରେ ଯିବି ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମନ୍ଦିର ସାମ୍ନାକୁ ପଳେଇ ଆସିଲି। ବି କୋଣାର୍କ ମନ୍ଦିରକୁ ଆସିନି ଲାଇଫ୍ ଟାଇମ୍ରେ, ଏଇ ଫାଷ୍ଟ ଆସିଲି। ଏଇ ବାଟ ଦେଇ ସବୁବେଳେ ଘରକୁ ଯିବା ଆସିବା କରୁଛି, କିନ୍ତୁ କେବେ ଭିତରକୁ ପଶିନି। ଆଜି ଫାଷ୍ଟ ଆସିଲି। না, ফটো তুলছি না, এই ফটোগুলো তোমরা তোলো এবার, আমার ভর্তি হয়ে যাবে এখন। এই তো সবে শুরু। কেউ নেই, କେହି ନାହାନ୍ତି, ଏକା ଏକା ଉଠଉଛି। ମୋ ସାଙ୍ଗମାନେ ଆଗକୁ ପଳେଇଲେଣି। Shit, shit, shit.
চলে গেছে, বলে দিয়েছি। হ্যাঁ, ওই দেখ हवाई जहाज देखा, हवाई जहाज।
ଫ୍ରେଣ୍ଡସ୍, ଦେଖ ମୁଁ ଆସିଥିଲି କୋଣାର୍କ ମନ୍ଦିର, ମୋତେ ବଢ଼ିଆ ବଢ଼ିଆ ସାଙ୍ଗ ମିଳିଗଲେ। ଏଇ ଦେଖ।
God bless you.
ଇଏ ହେଉଛନ୍ତି କ'ଣ ଡାକିଲେ ବଉଳ, ଇଏ ମୋତେ କହିଲେ ବଉଳ। ତମ ନା କ'ଣ?
ଗଙ୍ଗା।
ଗଙ୍ଗା। ଆଉ ଅଛନ୍ତି ତ, ଆଉ ସେପଟେ ତ ଅଛନ୍ତି, ତାକୁ ଡିଷ୍ଟର୍ବ କରୁନି, ସେ ତାଙ୍କ କାମରେ ଅଛନ୍ତି। ତ ଚାଲ।
ଭଗବାନ କରନ୍ତୁ ତମ ପରିବାର ଭଲରେ ରହୁ। ଆଉ ଦିଦିକି ସବସ୍କ୍ରାଇବ କର, ଲାଇକ୍ କର, ଫଲୋଅର୍ସ କର।
ତ ଗାଇଡ୍ସ ଦେଖ କହିଛନ୍ତି କିନ୍ତୁ ସେ କହିଛନ୍ତି ତାଙ୍କ କଥା ରଖିବ, ତାଙ୍କ କଥା ରଖିଲେ ଆଶୀର୍ବାଦ ମିଳିବ, ମୋ କଥା ରଖ କି ନ ରଖ।
ଦିଦିକି ଆହୁରି ବଢେଇକି ନିଅ। ଆମମାନଙ୍କ ଆଶୀର୍ବାଦ ରହୁ।
ତ ଚାଲ ଚାଲି।
ଆଜ୍ଞା।
ଭଗବାନ ଭଲରେ ରଖନ୍ତୁ।
ତ ଗାଇଡ୍ସ ଦେଖିଲ, ଟିକେ କଥା ହେଲି ତାଙ୍କ ମାନଙ୍କ ସାଙ୍ଗରେ, ମୋତେ ବହୁତ ଭଲ ଲାଗନ୍ତି ସେମାନେ, ବହୁତ ଭଲ ଲାଗନ୍ତି। ଚାଲ ଆଗକୁ ଯିବା, ଡାକିଲେଣି। ତୁମ ପାଇଁ ଲିଙ୍ଗରାଜ ମନ୍ଦିର ଯାଇଥିଲୁ ଆମେ, ଆଉ ଯାଇକି ବହୁତ ଶୀଘ୍ର ବି ପଳେଇ ଆସିଛୁ। ମୋବାଇଲ ଫୋବାଇଲ ତ ନେଇନଥିଲି, ତେଣୁ ଭିଡ଼ିଓ କରିନି, ବସ୍ରେ ରଖିଦେଇ ଯାଇଥିଲି। ଆଉ ଏଇନେ ବର୍ତ୍ତମାନ ପାଇଁ 1:46 ହେଇଛି। ଏଇନେ ଯିବା, ଜାଣିନି କେଉଁଠି ଧବଳଗିରି ଯିବ କିଏ ଉଦୟଗିରି କି କେଉଁଠି ଯିବ ମୁଁ ଜାଣିନି, ବଟ୍ ଯିବ।
ନନ୍ଦନକାନନ ବି ଯାଇପାରେ, ସେଇଆଡ଼ିକି ଯିବା। ତ ଚାଲ, ଆଜି ଲିଙ୍ଗରାଜ ମନ୍ଦିର କିଛି ଭିଡ଼ିଓ ଦେଇପାରିଲିନି, କାହିଁକିନା ହେଇପାରିଲାନି, ମୋବାଇଲଟା ବସ୍ରେ ହିଁ ରଖିଦେଇକି ଯାଇଥିଲି। ବର୍ତ୍ତମାନ ପାଇଁ ମୁଁ ଆସିଛି ଖଣ୍ଡଗିରି, ଉଦୟଗିରି, ହେଲେ କେଉଁ ଗିରିକି ଯିବାର ମୋର ନାହିଁ। ଇଏ ସିଢ଼ି ଚଢ଼ିବାକୁ ପଡ଼ିବ, ଏତେ ବାଟ ଯିବାର ନାହିଁ କି ଏପଟେ ବି ସିଢ଼ି ଚଢ଼ିବାକୁ ପଡ଼ିବ ଗୁମ୍ଫା ଦେଖିବାକୁ ଏତେ ବାଟ। ଖାଲି ଗୁମ୍ଫା ଦେଖିବାକୁ ଯିବି ଏତେ ବାଟ, ତା ଅପେକ୍ଷା ଜମା ଯିବିନି। ସେ ସକାଶେ ରହିଗଲି। ଇଏ ଖଣ୍ଡଗିରି ମୋର ଥାଉ, ଉଦୟଗିରି ଥାଉ। ବହୁତ ଟାଇମ୍ ହେଇଯାଉଛି, କାହିଁକିନା ନନ୍ଦନକାନନ ଫେର ଯିବାକୁ ପଡ଼ିବ।
हेलो शर्मा जी, गाड़ी में चलो।
ଭାବିଲି ନା ଆଉ ଯିବିନି। ଏମିତିରେ ବି ମୋ ଗୋଡ଼ର ତ ପ୍ରୋବ୍ଲେମ୍ ଅଛି ଜାଣିଛନ୍ତି, ତ କେମିତି ଯିବି? ଥାଉ, ଯିବାର ନାହିଁ। ସେମାନେ ଶୌଚାଳୟ ଯାଇଛନ୍ତି, ଏଇଠିକି ଯାଇଛନ୍ତି ଶୌଚାଳୟ ମୋ ପଛପଟେ।
हम गाड़ी में जा।
ଫ୍ରେଣ୍ଡସ୍, ଆମେ ଆସିଗଲୁ ନନ୍ଦନକାନନ। ବର୍ତ୍ତମାନ ପାଇଁ ହେଲାଣି 3:50। ଆଉ ଆକାଶ ଅବସ୍ଥା ଦେଖ, କେମିତି ମେଘ ଉଠେଇଛି। ଦେଖ ଆକାଶ ଅବସ୍ଥା, କେମିତି ମେଘ ଉଠେଇଛି। ବର୍ଷା ହେବାର ଅଛି ଜୋରେ, ଟିପି ଟିପି ପକେଇଲାଣି ବି ବର୍ଷା। କେମିତି କ'ଣ ବୁଲିବୁ କହିଲ? ବେଳା ଖରାପ। ଫ୍ରେଣ୍ଡସ୍, ଦେଖ, ଆସିକି କିଛି ଲାଭ ହେଲାନି, ପୁରା ପଇସା ବର୍ବାଦ ହେଲା। 80 ଟଙ୍କାରେ ଗୋଟେ ଗାଡ଼ି ଆମେ ଠିକ୍ କଲୁ ଯେ ଗାଡ଼ିରେ ବୁଲିବୁ। ସେ ଗାଡ଼ି ଆଇଲା, ଅଧ ବାଟରେ ଛାଡ଼ିଲା, ତା ଦେହରୁ ଆମେ ଓହ୍ଲେଇଲୁ। ଓହ୍ଲେଇକି ଚାଲି ଚାଲିକିରି ବୁଲୁଛୁ। ସମସ୍ତଙ୍କର 80 ଟଙ୍କା ଲେଖା ବର୍ବାଦ ବି ହେଲା। ଏତେ ବର୍ଷା, ଏତେ ବର୍ଷା। ଆଉ ସିଏ ଫେରେ କହିଲା କ'ଣ ନା 3 ଘଣ୍ଟା ଲାଗିବ ବୁଲିବାକୁ। ଆଉ ଆମ ବସ୍ ବାଲା ଟାଇମ୍ ଦେଇଛି କ'ଣ ନା ଘଣ୍ଟାଟାଏ। ଫେର ଓହ୍ଲେଇ ପଇଲୁ, ଏଇନେ ଚାଲି ଚାଲିକିରି ଯାଉଛୁ। ଯାହା ଏତିକି ଟିକେ ଦୁଇ ଚାରିଟା କ'ଣ ଦେଖିଦେବୁ, ପଳେଇବୁ। ଏଇ ସାପ ବେଙ୍ଗ ଏତିକି ତ ଦେଖୁଛୁ ଆଉ।
ওইগুলো খানিয়ে কুমির তো।
এই দেখো কুম্ভীর। এই চল চল, জোরে বৃষ্টি আসছে। বর্ণালী, বেরিয়ে যাই, চল রে, বেরিয়ে যাই, চল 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 বর্ণালী, চল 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 চল।
এই একটা ছটা।
হ্যাঁ, চল। একটা দেখলেই ছটা। আরে পটলা শুনছে না। ହ୍ୟାଲୋ ଫ୍ରେଣ୍ଡସ୍, ଘରକୁ ଆସିଲି। ବର୍ତ୍ତମାନ ପାଇଁ 8:30 ବାଜେ। ଆଉ ଆସିକି ଫ୍ରେଶ୍ ହେଇନି, ଜଷ୍ଟ ଖାଲି ଲୁଗାପଟା ଚେଞ୍ଜ କରିନେଇଛି। ଡ୍ରେସ୍ଟା ପିନ୍ଧିଥିଲି ତ ଚେଞ୍ଜ କରିନେଇଛି। ଭାରି ଅବାଗିଆ ଲାଗୁଛି। ଆଉ ବର୍ଷା ମାନେ ଏମିତି ବର୍ଷା ହେଲା, ଭଗବାନ, କିଛି ତ ଦେଖିପାରିନି। ଆପଣମାନଙ୍କୁ କହିଲି ସେ କିଛି ବି ଦେଖିପାରିନି। ଆଉ ଏଠିକି ବି ଆସିଲା ବେଳକୁ ପୁରୀରେ ବି ପ୍ରବଳ ବର୍ଷା, ରାସ୍ତାଘାଟ ପୁରା କାଦୁଅ। ଆଉ ଆମକୁ ଆସିଲା ବେଳକୁ ସୁଭାଷ ବୋଷ ପାଖରେ ବସ୍ ଓହ୍ଲେଇ ଦେଲା। ସେଠୁ ଅଟୋ ନେଇକିରି 150 ଟଙ୍କା ଦେଇକିରି ଅଟୋ ନେଇକି ଆମେ ଆସିଲୁ ସୋଲାକିଆ ବରଗଛ ଯାଏ। ସୋଲାକିଆ ବରଗଛଠୁ ବର୍ତ୍ତମାନ ଘରକୁ ଚାଲି ଚାଲିକିରି ଆସିଲୁ। ଆଉ ବର୍ତ୍ତମାନ ପାଇଁ ଖାଇବା ପିଇବା ରାତିରେ ରୋଷେଇ କିଛି ନାହିଁ, ମାନେ ଟିକେ ରିଲାକ୍ସ ହେଇ ବସିବି, ତାପରେ ଯାଇକି ଖାଇବା ପିଇବା ହଉ ମୋ ଭିଡ଼ିଓ। ତ କ'ଣ କରିବା, ଚାଲ ଟିକେ ଧୁଆ ଧୁଇ ହେଇକି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲି ଆସିଲି ବର୍ତ୍ତମାନ ପାଇଁ ଆପଣଙ୍କ ସାମ୍ନାକୁ ଫେର୍ ଆଉ ଥରେ। ଆଉ ଦେଖନ୍ତୁ ଲୁଗାପଟା କେମିତି ଶୁଖିଛି। କ'ଣ କରିବା, ମେମ୍ବର ବେଶୀ ହେଲେ ଏଇଆ ହୁଏ। ତ ମୋ ସାଙ୍ଗମାନେ ତ ପୁରା ଏଇଠି ଷ୍ଟାର୍ଟ କରିସାରିଲାଣି। ଏଇଠି ପ୍ୟାକିଂ ୟାର ଚାଲିଛି, ୟାର ଚାଲିଛି, ସବୁ ପ୍ୟାକିଂ ଚାଲିଛି। ଏମାନେ ସବୁ ପଳେଇବେ ମୋତେ ଛାଡ଼ିକିରି, ଏମାନେ ମୋତେ ଛାଡ଼ିକିରି ପଳେଇବେ କାଲି, ଆଉ ମୋତେ ଭଲ ଲାଗିବନି। ମାନେ 5ଟା ଦିନ 6ଟା ଦିନ କେମିତି ବିତିଗଲା ମୁଁ ନିଜେ ବି ଜାଣିପାରିଲିନି, ପୁରା ହୁ ହୁ ହେଇକି ପଳେଇଲା ସତରେ। ଯାହା ହଉ, ତାଙ୍କର ବି କାମ ଅଛି, ତାଙ୍କର ବି ସଂସାର ଅଛି। ସିଏ ବି ବେଶୀ ଦିନ ମାନେ ନାରୀ ନା, ବେଶୀ ଦିନ ଖୁସି କରିବାର ଅଧିକାର ତାଙ୍କର ନାହିଁ, କେମିତି କରିବେ? ତ ସେଇ ସକାଶେ
ନାରୀদের বেশি অধিকার নাই।
ତ ସେଇ ସକାଶେ ଏମାନେ ଏନେ ସଜଡ଼ା ସଜଡ଼ି କରିବେ, ଯିବେ ଭାରି, ଫେର୍ ଆସିବେ। ତାଙ୍କର ସୁବିଧା କରିକିରି ସେ ଫେର୍ ଆସିବେ ବୁଲିବାକୁ। ତ ମୁଁ ତ ହରଦମ ଅଛି ରେଡ଼ି। ତ ଯାହା ହଉ, ଆଉ କିଛି ଆଜି ଭିଡ଼ିଓଟା ବଢ଼ଉନି, ମନଟା ଭଲ ଲାଗୁନି। ସେମାନେ ସବୁ ଯିବେ, ତାଙ୍କ ସାଙ୍ଗେ ଟିକେ ସହଯୋଗ କରିଦେଉଛି ସଜଡ଼ା ସଜିରେ। ଆମର ଖିଆପିଆ ତ ହେବ ଲେଟ୍ରେ ଟିକେ। ଆଜି ଟିକେ ଲାଷ୍ଟ ଦିନ, ଆଜି ବହୁତ ଗପସପ ହେବ। ତ ଚାଲ, ଆଜି ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଭିଡ଼ିଓ ନେଇକିରି। ସେଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ। ଆଉ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କିନ୍ତୁ ବହୁତ ମନ ଦୁଃଖରେ ବି ଆଜି ଅଛି ମୁଁ, କାହିଁକିନା ମୁଁ ଭିଡ଼ିଓ ଠିକ୍ସେ କରିପାରିଲିନି, ମୋତେ ଆଜି ସମୟ ଜମା ସାଥ ଦେଲାନି। ତ କ'ଣ କରିବା? ହଁ, ହଉ, ଠିକ୍ ଅଛି, ଦେଖିଦେବା। ଅଛି ତ ଓଡ଼ିଶାରେ, ଫେର ଆଉଥରେ ଯିବାକୁ ଚେଷ୍ଟା କରିବି ନନ୍ଦନକାନନ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ। ଫେରି ଆସୁଛି ନିଆଳି ଝିଅ ଜ୍ୟୋତ୍ସ୍ନା। ଜୟ ଜଗନ୍ନାଥ।